ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଠାବ ହୋଇଛି ବ୍ରାଉନ୍ ସୁଗର ର୍ୟାକେଟ୍। ଜଳେଶ୍ୱରରୁ ଭୁବନେଶ୍ୱରକୁ ବ୍ରାଉନ୍ ସୁଗର ଚାଲାଣ ବେଳେ ଧରାପଡ଼ିଛି ଏହି କାରବାର। ଜଳେଶ୍ୱରର ଚାଲନ୍ତି ଛକରୁ ଧରାପଡ଼ିଛନ୍ତି ଦୁଇ ଜଣ ଅଭିଯୁକ୍ତ। ତାଙ୍କଠୁ ଜବତ ହୋଇଛି 10 ଗ୍ରାମ ବ୍ରାଉନ୍ ସୁଗର। ମିଳିଥିବା ସୂଚନା ମୁତାବକ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଗତ କିଛି ଦିନ ଧରି ଅଞ୍ଚଳରେ ବେଧଡ଼କ ଭାବେ ଚାଲିଥିଲା ବ୍ରାଉନ୍ ସୁଗର କାରବାର। ତେବେ ଏନେଇ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଆଜି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ଯୁବକ ଭୁବନେଶ୍ୱର ଓ ସାକ୍ଷୀଗୋପାଳ ଅଞ୍ଚଳର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବ୍ରାଉନ୍ ସୁଗର ର୍ୟାକେଟକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। କିଭଳି ଏ ରାକେଟ ଚାଲୁଥିଲା, କେଉଁ କେଉଁ ସ୍ଥାନକୁ ଚାଲାଣ କରୁଥିଲେ, କ'ଣ ଅଧିକ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ପୂଜା, ଜଳେଶ୍ୱର ହେଉଛି ବ୍ରାଉନ ସୁଗାର ଯେଉଁ ଡିପୋ କହିଲେ ଏଟା ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଦିନ ଦୈନନ୍ଦିନ ପ୍ରାୟ ଲକ୍ଷାଧିକ ଟଙ୍କା ବ୍ରାଉନ ସୁଗର ଆପଣଙ୍କର ଭୁବନେଶ୍ୱର ଠାରୁ ଆରମ୍ଭ କରି ବିହାର, ରାଞ୍ଚି ଏବଂ ପୁରା ଆନ୍ତରାଜ୍ୟକୁ ମଧ୍ୟ ବ୍ୟାପି ଚାଲିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଠି କିଛି ସଫଳ ମିଳୁନାହିଁ। ଗତକାଲି ରାତିରେ ପ୍ରାୟ 3:30ରୁ 4 ଭିତରେ ଦୁଇ ଜଣ ବ୍ରାଉନ ସୁଗର ବେପାରୀ ଜଳେଶ୍ୱର ଆସି ପହଞ୍ଚିଥିଲେ ଏବଂ ବ୍ରାଉନ ସୁଗର କିଣି ଯେତେବେଳେ ସେମାନେ ଯାଉଥିଲେ ବାରିପଦାକୁ ଅଟୋ ଯୋଗେ, ସେତେବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣଙ୍କ ଭିତରୁ ଜଣେ ଜଣାଇছে, ଜଣେ ହେଉଛି ସାକ୍ଷୀଗୋପାଳ ଅଞ୍ଚଳରେ ଆଉ ଜଣେ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର।
ଅଜିତ, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ତାଙ୍କଠାରୁ କିଛି ଅଧିକ ତଥ୍ୟ ପୋଲିସକୁ ମିଳିପାରିଛି କି ଯେ ଏ ର୍ୟାକେଟରେ ଆଉ କେତେ ଜଣ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କ ବାବଦରେ କିଛି ଖୋଜ ଖବର ବର୍ତ୍ତମାନ ପୋଲିସକୁ ମିଳିଲାଣି କି?
ହଁ ପୂଜା, ଏଇ ଦୁଇ ଜଣ ଯୋଉ ଧରା ପଡିଛନ୍ତି ଏମାନଙ୍କ ନାମରେ ବହୁତ ଗୁଡ଼ିକ କେସ୍ ଅଛି। ଭୁବନେଶ୍ୱର ଏବଂ ଖନ୍ତାପଡ଼ାରେ ATM ଲୁଟ୍ ଏବଂ ବ୍ରାଉନ ସୁଗର ଆଗରୁ ମଧ୍ୟ କେସ୍ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନେ ଦୀର୍ଘ ଦିନ ଧରି ଏହି ବେପାର କରୁଥିଲେ। ଯେହେତୁ ସେମାନଙ୍କର 6ଟାରେ ଯେଉଁ ଟ୍ରେନ୍ ଭୁବନେଶ୍ୱର ଯାଉଛି, ସେ ଟ୍ରେନଟା ମିସ୍ ହେଲାକୁ ସେମାନେ ଆଜି ଚାଲନ୍ତି ସାରେ ପୋଲିସ ଆଜି ତାଙ୍କୁ ଗିରଫ କରିଛି।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଯାହା ସୂଚନା ଦେଉଥିଲେ, ବ୍ରାଉନ୍ ସୁଗର ର୍ୟାକେଟର ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ଏମାନେ ଭୁବନେଶ୍ୱରକୁ ବ୍ରାଉନ୍ ସୁଗର ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି।